ଆଜି ବନେଇବି ମସରୁମ୍ ମସଲା। ଆଗର ମସରୁମ୍କୁ ମୁଁ ଫ୍ରାଏ କରିଦେଲି ଭଲସେ। ମସରୁମ୍ ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଆଳୁକୁ ଟିକେ ଫ୍ରାଏ କରିବି। ଏବେ ଆଳୁ ଫ୍ରାଏ କରିବି। ଆଳୁ ହେବା ଭିତରେ ମୁଁ ମସଲା ଟିକେ ପେଷ୍ଟ କରିଦେବି। ଆଳୁ ହେବ ଆଉ ଟିକେ, ଆଳୁ ଆଉ ଟିକେ ହେବ। ଆଉ ମସରୁମ୍ ଭଜା ସରିଛି। ଆଉ ଆଳୁ ହେଇସାରିଲା ପରେ ମୁଁ ଦେଖାଉଛି। ଆଳୁ ହେଇଗଲା, କରେଣ୍ଟ ପଳେଇ ଯାଇଛି, ଅନ୍ଧାର ଟିକେ ଦେଖାଯାଉଛି। ତାପରେ ପିଆଜ ଟିକେ ଲୁଣ ଟିକେ ପକେଇଦେଲେ ଜଲ୍ଦି ମଉଳିଯିବ। ହଳଦୀ ପକେଇଦେବା। ଅଦା ରସୁଣ ପେଷ୍ଟ। ସରିଯାଇଛି, ପୁଣି ବନେଇବା ପାଇଁ ପଡ଼ିବ। ପକେଇବା ଅଦା ରସୁଣ ପେଷ୍ଟ। କଷିଦେବା ଭଲସେ। ମସଲା ଟିକେ କଷିବା ଆମେ। ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ପକେଇବା।
ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମସଲା ଆମର ହେଇଗଲା। ଇଏ ପେଷ୍ଟ କାଜୁ, ମଗଜଦାନା ଆଉ ବିଲାତି। କାଜୁ, ମଗଦାନା, ଟମାଟୋ ଏକା ସାଙ୍ଗରେ ମୁଁ ପେଷ୍ଟ କରିଦେଇଛି। ମସଲା କିଛି ସମୟ ହେବା ପାଇଁ ଦେବା। ମୁଁ ଅଦା, ରସୁଣ, ପିଆଜ ଏକା ସାଙ୍ଗରେ ଷ୍ଟୋର୍ କରି ରଖିଦିଏ ଫ୍ରିଜରେ। ଆଜି ସରିଯାଇଛି, ମୁଁ ପୁଣି ଥରେ ବନେଇଦେବି। ମସଲା ଟିକେ ହେବ। ଟିକେ ମସଲା ହେବ। ମସଲା ହେଇଗଲାଣି। ଏବେ ଆମେ ଏଥିରେ ପାଣି ଟିକେ ଦେଇଦେବା। ଇଏ ହେଲା ଭିତରେ ମାମୁନ କ'ଣ କରୁଛି ଦେଖିବା। ମାମୁନ ଖେଳୁଛି। କ'ଣ କରୁଛି ତାର? କ'ଣ କରୁଛୁ? ଏ ତ ଲିପଷ୍ଟିକ୍ ଲଗାଉଛି।
ଆଉ ଇଏ ଦି ଜଣ ହେଲେ ମୋ ସାଙ୍ଗ, ଇଏ ତିନି ଜଣ। ଆଉ ଇଏ ହେଲା ମୋ ଡଲ୍, ଇଏ ମୋର ଗୋଟେ ବଡ଼ ସାଙ୍ଗ। ତ କା ତାକୁ କା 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 ୟା ନା ୟା ନା ୟା ନା ହେଲା ଡଲ୍।
ତା ନାଁ କ'ଣ ଦେଇଛୁ?
ତା ନାଁ ମୁଁ ଦେଇଛି ରୋଜି, ରୋଜି।
ରୋଜି?
ହଁ।
ଏ ଚୁଟି ସବୁ କ'ଣ କରୁଛୁ? ଏ ଯୋଉ କାଟିଲା କିଏ?
ସେ ତ ବମ୍ବେରେ କାଟି ପକେଇଥିଲି। ତ ବେଣୀ କରିଦେଲା। ରବର ନାହିଁ, ରବର ଅଛି ଆ ଭିତରେ, ବନ୍ଦ କରିଦେଲି।
ଆଉ ପିନ୍ଧେଇଛୁ କ'ଣ ଡ୍ରେସ୍?
ହଁ, ତାର ୟୁଜ୍ କୁଆଡ଼େ ଯାଇଥିଲା ବୁଲିତେ, ତା ଡ୍ରେସ୍। ତା ଭିତରେ ମୋର ରବର ମବର ଅଛି। ହଁ, ଆଉ ଇଏ ତିନି ଜଣ ମୋ ସାଙ୍ଗ।
ତରକାରୀ ଏବେ ରେଡ଼ି। ଟିକେ ଗରମ ମସଲା ପକେଇଦେବା।
ଦେଖନ୍ତୁ, ତରକାରୀ ପୁରା ରେଡ଼ି, ମସରୁମ୍ ମସଲା। ଧନିଆ ପତ୍ର ନାହିଁ ମୋ ପାଖରେ, ସେଥିପାଇଁ ମୁଁ ତେଜପତ୍ର ପକାଇଛି।